ଜୟ ଜଗନ୍ନାଥ, ଦୀପାଞ୍ଜଳିସ୍ କର୍ଣ୍ଣରକୁ ସ୍ୱାଗତ। ବେଳେବେଳେ ଆମ ଘରକୁ ହଠାତ୍ରେ ଗେଷ୍ଟ ଆସିବାର ଆମକୁ ଜଣାପଡ଼େ। ତ ଗେଷ୍ଟ ଆସିଲେ ତ ଆମେ କିଛି ନୂଆ ବନେଇକି ଦେବାକୁ ଇଚ୍ଛା ହୁଏ ନା, ତାପରେ ଆଉ ଟାଇମ୍ ବି ବହୁତ କମ୍ ଥାଏ। ତ ସେତିକି ଭିତରେ ଆମେ କେମିତି କ'ଣ ଗୋଟେ ଭଲ ଆଇଟମ୍, ଭଲ ରେସିପି ତାଙ୍କୁ ଦେବାକୁ ଇଚ୍ଛା ହୁଏ, ସର୍ଭ କରିବାକୁ ଇଚ୍ଛା ହୁଏ। ତ ଏମିତି ସିଚୁଏସନ୍ ଆଜି ମୋର ଆସିଛି। ତ ତାକୁ ମୁଁ ଷ୍ଟାର୍ଟ କଲି। ଗୋଟେ କରେଇରେ ପ୍ରଥମେ ରିଫାଇନ୍ ଅଏଲ୍ 2 ସ୍ପୁନ୍ ନେଇଗଲି। ତ ତାପରେ ଟିକେ ତେଲ ତାତିଲା ପରେ ସେଥିରେ ଗୋଟେ ସ୍ପୁନ୍ ଜିରା, 2ରୁ 3ଟି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା। ତାପରେ ଆମେ ସେଥିରେ ଗୋଟେ ମସଲା ଫୁଲ, ଯେଉଁ ଷ୍ଟାର୍ ଫ୍ଲାୱାର, ଆଉ ଗୋଟେ ଖଣ୍ଡ ଡାଲଚିନି, ତାପରେ କାଜୁ, 10ରୁ 12ଟି କାଜୁ, ଏଇସବୁକୁ ଟିକେ ଫ୍ରାଏ କରିଦେବା। ତ ଏବେ ମୁଁ ବହୁତ ବ୍ୟସ୍ତରେ ଅଛି, ବହୁତ ସ୍ପିଡ଼ରେ ବନାଉଛି। ସୋୟା ବଡ଼ିକୁ ବି ସେମିତି ଧୋଇକି ଖାଲି ନେଇଗଲି। ତ ତାକୁ ଟିକେ ଫ୍ରାଏ କରିଦେବା। ସୋୟା ବଡ଼ି ଟିକେ ଫ୍ରାଏ କରିବାକୁ ପଡ଼ିବ, ଟିକେ ଲାଲ ହେଲେ, ଟିକେ ବ୍ରାଉନ୍ କଲର୍ ହେଲେ, ଖଇରିଆ କଲର୍ ହେଲେ ଭଲ ଲାଗିବ, ନହେଲେ ସେଇଟା କଞ୍ଚା କଞ୍ଚା ଲାଗିବ, ଭଲ ଲାଗେନି। ତ ସେଥିପାଇଁ ତାକୁ 1ରୁ 2 ମିନିଟ୍ ଟିକେ ଫ୍ରାଏ କରିବାକୁ ପଡ଼ିବ, ଟିକେ ପେସେନ୍ସ ରଖି ଟିକେ ଫ୍ରାଏ କରିବାକୁ ପଡ଼ିବ। ତାପରେ ଗ୍ରୀନ୍ ମଟରକୁ ଦେବେ। ଗ୍ରୀନ୍ ମଟର ବେଶୀ ଫ୍ରାଏ କରିବାନି, ଗ୍ରୀନ୍ ମଟର ବେଶୀ ଫ୍ରାଏ କଲେ ସେ ପୁରା ଶୁଖିଲା ଭଳି ହେଇଯିବ, ତ ଭଲ ଲାଗିବନି। ଇମିଡ଼ିଏଟଲି ଚାଉଳକୁ ଧୋଇକି ରଖିଥିଲି। ଏଠି ହାଫ୍ କିଲୋ ଚାଉଳ ନେଇଛି, 500 ଗ୍ରାମ ଚାଉଳ, ଆଉ ଗୋଟେ ଗିନାରେ ମାପିକି ନେଇଯାଇଛି। ତ ନେଇକି ଗଲେ ଆମକୁ ପାଣି ଦେବା ପାଇଁ ସୁବିଧା ହେବ ନା, ସେଇଥିପାଇଁ। ତ ଆକୁ ବି ସେମିତି ଟିକେ ରୋଷ୍ଟ କରିନେବା। ଚାଉଳ ଟିକେ ଲାଲ ହେଲେ ଭଲ ଲାଗିବ, ବେଶୀ ଲାଲ ନୁହଁ, ବଟ୍ ଟିକେ ରୋଷ୍ଟେଡ଼ ହେଲେ ଆମକୁ ଭଲ ଲାଗିବ। ତ ସେଇଥିପାଇଁ ଆଉ କିଛି ଉପାୟ ନାହିଁ। ଗ୍ରୀନ୍ ମଟର ତ ନର୍ମାଲି ଘରେ ଥାଏ, ସୋୟା ବଡ଼ି ବି ଥାଏ, ଏବେ ସିଜନ୍ ଚାଲିଛି। ଏଥିରେ ଘିଅ ଗୋଟେ ସ୍ପୁନ୍ ଦେଇଥିଲି। ଘିଅ ଗୋଟେ ସ୍ପୁନ୍ ଦେଲେ ନା ଏଇ ରେସିପିର ମଜା ବି ବହୁତ ବଢ଼ିଆ ଆସିବ। ଆଉ ଘିଅ ତ ସେମିତିରେ ବି ବହୁତ ବଢ଼ିଆ ଆଇଟମ୍ ନା, ତ ସେଥିପାଇଁ ଘିଅ ଗୋଟେ ସ୍ପୁନ୍ ଦେଇ ଚାଉଳକୁ ଅଲଗାରେ ଭାଜିଲେ ଭଲ ହେଇଥାନ୍ତା, ବଟ୍ ଆମ ପାଖରେ ଟାଇମ୍ ନାହିଁ। ତ ଏଇଠି ଟମାଟୋ 8ରୁ 9ଟି ଟମାଟୋକୁ ସିଝେଇ ଦେଇଥିଲି। ତ ତାକୁ ନା ଏମିତି ହାତରେ ଚକଟି ନେବା। ଏବେ ଟାଇମ୍ ନାହିଁ, ବହୁତ ଟାଇମ୍ର ଅଭାବ ଅଛି, ତ ଏମିତି ହାତରେ ଚକଟି ନେବା। ମୋ ମାଆ ବି କହିଥିଲା କି ଟମାଟୋ ରାଇସ୍ରେ ଯଦି ହାତରେ ଟମାଟୋ ଚକଟିକି ତୁ ପକାଇବୁ ବହୁତ ଟେଷ୍ଟି ହେବ। ତ ସେଥିପାଇଁ ଆଜି ମାଆର କଥାରେ ଟ୍ରାଏ କରିନେବା। ତ ଏମିତି ହାତରେ ଚକଟି ନେବେ, ଟମାଟୋର ସ୍ମେଲ୍ ରହିବ ଆଉ ଭଲ ବି ଲାଗିବ। ଏ ଯେଉଁ ଟମାଟୋର ପାଣି ଅଛି, ସେଇ ଟମାଟୋ ପାଣି ଆଉ ସବୁ ମାପିକି ଚାଲନ୍ତୁ ବସେଇ ନେବା। ତ 2 ଗ୍ଲାସ୍ ପାଣି ଦେଖନ୍ତୁ, ଗୋଟେ ନର୍ମାଲ୍ ୱାଟର୍ ଆଉ ଗୋଟେ ଟମାଟର ପାଣି, ତ 2 କପ୍ ହେଇଗଲା ନା। ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ତ ଗୋଟେ କପ୍ ଚାଉଳରେ 2 କପ୍ ପାଣି। ତ ଏମିତି ମାପି ନେବା। ଏମିତି ଟମାଟୋର ଯେଉଁ ଚୋପା ଗୁଡ଼ାକ ଟିକେ ବାହାର କରିନେବା, ପୁରା ଭଲସେ ଚକଟି ନେବା। ତାପରେ ଆମେ ଏବେ ଚାଉଳ ତ ଭାଜି ହେଇଗଲାଣି, ଟିକେ ଦେଖିନେବା। ତ ହଁ, ଟିକେ ରୋଷ୍ଟ କଲର୍ ଆସିଲାଣି। ତ ଏମିତି ରୋଷ୍ଟ ହେଲା ପରେ ଆମେ ସେଥିରେ ଟମାଟୋକୁ ଆଡ଼୍ କରିପାରିବା, ନହେଲେ ଟମାଟୋ ପକାଇଦେଲେ ନା ଚାଉଳ ରୋଷ୍ଟ ହେବନି। ଆଜି ବହୁତ ବ୍ୟସ୍ତରେ ବନାଉଛି, ବଟ୍ ଏ ରେସିପି ବହୁତ ଟେଷ୍ଟି ହେଲା, ଆପଣ ବିଲିଭ୍ କରିବେନି, ବହୁତ ବଢ଼ିଆ ହେଲା। ସେଇଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିଛି ଆଜି। ତ ଏମିତି ଟମାଟୋକୁ ପକାଇଦେବା, ତେଣୁ ଗୋଟେ ବି ଚୋପା ନାହିଁ, ଚୋପା ଗୁଡ଼ାକ ହାତରେ ଟିକେ ବାହାର କରିନେବେ। ତ ଏମିତି ବନେଇଲେ ଟମାଟୋ ରାଇସ୍, ଟମାଟୋର ସ୍ମେଲ୍ ରହୁଛି ଆଉ ଟମାଟୋ ରାଇସ୍ ବହୁତ ଟେଷ୍ଟି, ୟମି, ଏତେ ଟେଷ୍ଟି ହେଉଛି, ମୋତେ ସମସ୍ତେ ପଚାରିଲେ କେମିତି ବନେଇଛୁ। ତ ଇଏ ହେଉଛି ଘରେ ବନା ତ ମସଲା ଗୁଣ୍ଡ, କରି ପାଉଡ଼ର। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ମୁଁ ଆପଣଙ୍କ ସହିତ ଏ ରେସିପି ସେୟାର କରିନେଇଛି ଡେସ୍କ୍ରିପସନ୍ ବକ୍ସରେ। ଆଉ ଯଦି ଆପଣଙ୍କ ପାଖରେ ଏଇ ରେସିପି ନାହିଁ, ତାହେଲେ ଆପଣ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଆଡ଼୍ କରିନେବେ, ତ ହେଇଯିବ। ବଟ୍ ଏଇ ଯଦି ମସଲା ଗୁଣ୍ଡ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ସେୟାର କରିନେଇଛି, ଆପଣ ଦେଖିନେବେ। ଏମିତି ତାକୁ ଟିକେ ଆଉ 1ରୁ 2 ମିନିଟ୍ କଷି ନେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଯଦି ଆପଣ ଟମାଟୋରେ ଲୁଣ ଦେଇଥିବେ, ତାହେଲେ ଏଥିରେ ଟିକେ କମ୍ ଲୁଣ ଦେବେ। ଆକୁ ଆମେ 1ରୁ 2 ମିନିଟ୍ ଟିକେ କଷି ନେବା। କଷି ନେଲେ ଭଲ ଲାଗିବ। ଟମାଟୋଟା ପକେଇଛେ ନା, ଟମାଟୋଟା ଟିକେ ଫ୍ରାଏ ହେଇଗଲେ ଭଲ ଲାଗିବ। ବାସ୍, ଏମିତି ଟିକେ କଷି ନେବା। ତାପରେ ଏପଟେ ଗରମ ପାଣି ବସାଇ ଦେଇଥିଲି। ଦେଖନ୍ତୁ, ଏବେ ଗରମ ପାଣି ହିଁ ଦେବେ ଆପଣ, ଥଣ୍ଡା ପାଣି କେବେ ଦେବେନି, ଭଲ ଲାଗିବନି। ପୁରା ଗରମ ଥିବା ପାଣି ଦେବେ। ତାକୁ ଟିକେ ଘାଣ୍ଟି ଦେବେ। ଫ୍ଲେମ୍ ହାଇ ରଖିଥିବେ, ଫ୍ଲେମ୍ ସ୍ଲୋ କରିବେନି ଏବେ, ନହେଲେ ଚାଉଳ ବତୁରି ଗଲେ ଆମର ଟମାଟୋ ରାଇସ୍ ପୁରା ଖରାପ ହେଇଯିବ, ଭଲ ଲାଗିବନି। ବଟ୍ ଗେଷ୍ଟ ଆସିଲେ ନା, ଆପଣ ବିଲିଭ୍ କରନ୍ତୁ, ମୁଁ ହାଫ୍ ଆନ୍ ଆୱାର୍ ଆଜି ଏତେ ଜଲ୍ଦି ଜଲ୍ଦି ବନେଇଛି, ବଟ୍ ଏତେ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ଆକୁ ଘୋଡ଼େଇ ଦେବା।
ଟିକେ ଫ୍ଲେମ୍କୁ ସ୍ଲୋ କରିଦେବା। 15 ମିନିଟ୍ ଏମିତି ତାକୁ ଛାଡ଼ିଦେବା। ତାପରେ ଦେଖିବେ ଆପଣ କେତେ ବଢ଼ିଆ ଟେଷ୍ଟି ରେସିପି। ଦେଖନ୍ତୁ, ମୁଁ ମଝିରେ ଟିକେ ତାକୁ ଘାଣ୍ଟିଥିଲି ଗୋଟେ ଥର। ଦେଖନ୍ତୁ କେତେ ଖୋଲା ଖୋଲା ଆଉ କେତେ ବଢ଼ିଆ ୟମି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ମୋ ପାଖରେ ଅଛି, ଜାଣିପାରୁଛି, ମୋତେ ତ ଏବେ ହିଁ ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ ଗେଷ୍ଟ ଆସିଲା ପରେ ହିଁ ଖାଇବା ନା, ତ ସେଇଥିପାଇଁ ୱେଟ୍ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ପୁରା ଖୋଲା ଖୋଲା ମସ୍ତ ହେଇଛି। ଆଉ ଆପଣ ଏଇଟା କେହି ବି କହିବେନି କି ଆପଣ କରେଇରେ ବନେଇଛନ୍ତି। ବିଲିଭ୍ କରନ୍ତୁ, କରେଇରେ ଏତେ ବଢ଼ିଆ ହେବ। ଆଉ ଧନିଆ ପତ୍ର ବି ମୋ ପାଖରେ ନଥିଲା, ମୋ ହଜବେଣ୍ଡ ନେଇକି ଆସିଲେ, ତାପରେ ମୁଁ ପକାଇଲି। ସେଥିପାଇଁ ଫୁଟୁଥିବା ପାଣିରେ ପକାଇ ପାରିଲିନି, ଏଇଥିରେ ପକାଇକି ଗାର୍ନିସ୍ କରିକି ଏବେ ଯାଉଛି ସର୍ଭ କରିବି। ମୁଁ ସକାଳେ ଟିକେ ଗାଜର କ୍ଷୀର ବନାଇଥିଲି, ତ ଗାଜର କ୍ଷୀର ଆଉ ଟମାଟୋ ରାଇସ୍, ପୁଦିନା ଚଟଣି ସହିତ ସର୍ଭ କରିଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ଆଳୁ ତରକାରୀ ଆ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଯଦି ମୋ ରେସିପି ଭଲ ଲାଗୁଥିବ, please do like, share and subscribe. ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ତାହେଲେ ମୁଁ ଆଗକୁ ମୋ ରେସିପି ଇମ୍ପ୍ରୁଭ୍ କରିବି। Thank you.